ସେଇଟା ହେଉଛି ତୁମର +2 ଫାର୍ଷ୍ଟ ଇୟର୍ରେ ଏଜୁକେସନ୍ ସବଜେକ୍ଟ। ତ ଏଜୁକେସନ୍ ସବଜେକ୍ଟରେ ଫାର୍ଷ୍ଟ ସିଲାବସ୍ ତୁମର ଯେଉଁଟା ରହିଛି ଟପିକ୍ଟା, ସେଇଟା ହେଉଛି ଶିକ୍ଷାର ମୌଳିକ ତତ୍ତ୍ୱ, ଯେଉଁଟାକି ଇଂଲିଶରେ କୁହାଯାଏ ଫଣ୍ଡାମେଣ୍ଟାଲ୍ସ ଅଫ୍ ଏଜୁକେସନ୍। ତ ଏଇ ଫଣ୍ଡାମେଣ୍ଟାଲ୍ସ ଅଫ୍ ଏଜୁକେସନ୍, ଯାହାକି ଶିକ୍ଷାର ମୌଳିକ ତତ୍ତ୍ୱ ବିଷୟରେ ମୁଁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି ଯେ ତୁମମାନେ ଜାଣିଥିବ କି ଶୁଣିଥିବ ଏବଂ କାର୍ଯ୍ୟରେ କରୁଥିବ ଯେ ଆମେ ଶୁଣିଛୁ ଶିକ୍ଷା କ'ଣ କରାଯାଏ ବା ଶିକ୍ଷା କାହାକୁ କୁହାଯାଏ। ଆମେ ଶିକ୍ଷା ଗ୍ରହଣ କରୁ, ପ୍ରତିଟି କ୍ଷେତ୍ରରେ ଆମେ କ'ଣ କହିଥାଉ ନା ମୁଁ ସେଠିକି ଶିକ୍ଷା ଗ୍ରହଣ କରୁଛି, ଏଇ ପ୍ରକାର ଶିକ୍ଷା ହାସଲ କରିଛି, ଏତିକି ଯାଏଁ ପଢ଼ିଛି, ଏସବୁ ଆମେ କହିଥାଉ। କିନ୍ତୁ ବାସ୍ତବରେ ଶିକ୍ଷା କ'ଣ, what education is, ଶିକ୍ଷାର ଅର୍ଥ କ'ଣ, ସେଇଟା ଆମେ ଜାଣିନାହୁଁ। ସେଇ କ୍ଲାସ୍ରେ ଆମେ ଶିକ୍ଷାର ଅର୍ଥ, ଯେଉଁଟାକି what is education ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ଶିକ୍ଷାର ସ୍ୱରୂପ କ'ଣ। ସମସ୍ତେ ମାଇଣ୍ଡଫୁଲି ଶୁଣ ଯେ ଶିକ୍ଷାର ସ୍ୱରୂପଟା କ'ଣ। ଶିକ୍ଷା କହିଲେ ଶିକ୍ଷା ହେଉଛି ଏକ ପ୍ରକ୍ରିୟା, ଯେଉଁଟାକି ଏଜୁକେସନ୍ is a process. ପ୍ରକ୍ରିୟା ମାନେ କ'ଣ? କାର୍ଯ୍ୟରତ ପ୍ରକ୍ରିୟାଟେ, କାର୍ଯ୍ୟ ମାଧ୍ୟମରେ ଆମେ କ'ଣ କରିଥାଉ ନା ଶିକ୍ଷାଟିକୁ ଗ୍ରହଣ କରିଥାଉ। ଆମେ ସମସ୍ତେ ନର୍ମାଲି ଜାଣିଛୁ। କିନ୍ତୁ ସେଇ କାର୍ଯ୍ୟଟି କରିବା ଦ୍ୱାରା ଆମର କ'ଣ ଲାଭ ହୁଏ, ଆମର କ'ଣ ହାସଲ ହୁଏ, କରିବା ଦ୍ୱାରା କେଉଁ ପ୍ରକାର ସାହାଯ୍ୟ ଆମକୁ ମିଳିଥାଏ? ବାସ୍ତବରେ ବା ଆମେ କହିବା ସାଧାରଣତଃ ଯେ ଏହି ଶିକ୍ଷା ଦ୍ୱାରା ମଣିଷ ଏକ ସୁମଣିଷ, ଅର୍ଥାତ୍ ଏକ ସୁନ୍ଦର ଭାବରେ ନିଜ ଜୀବନକୁ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଯଦି ସେ ଶିକ୍ଷା ହାସଲ ନ କରିବ, ସେ କ'ଣ ସୁନ୍ଦର ଜୀବନ ଗଢ଼ିପାରିବନି? ପାରିବ। କିନ୍ତୁ ଶିକ୍ଷିତ ବ୍ୟକ୍ତି ଯେପରି ନିଜର ଜୀବନଯାପନ ପ୍ରଣାଳୀ, ଜୀବନଯାପନର ଯେଉଁ ଜୀବନ ମାନେ ଜୀବନଯାପନ କରିବା ପାଇଁ ଯେଉଁ ପ୍ରକାର ବୃତ୍ତି କିମ୍ବା କାର୍ଯ୍ୟକୁ ଅବଲମ୍ବନ କରିବାକୁ ପଡ଼ିବ, ସେଇଟା ସେ କରିପାରିବ ନାହିଁ। କେଉଁ ବ୍ୟକ୍ତି ନା ଯିଏ ଶିକ୍ଷା ହାସଲ କରିନଥିବ ଏବଂ ଯେ ଶିକ୍ଷା ସମ୍ବନ୍ଧରେ ଅଜ୍ଞାତ ଥିବ, ଯେଉଁଟାକି ଟୋଟାଲ ଶିକ୍ଷା ସମ୍ବନ୍ଧରେ ଜାଣିନଥିବ, ସେ ପ୍ରକାର ବ୍ୟକ୍ତି କ'ଣ କରିଥାଏ ନା ତାକୁ ଆମେ କ'ଣ କହିଥାଉ, ଏକ ପ୍ରକାର ପଶୁ ବୋଲି ମାନି ନେଇଥାଉ, ଯେଉଁଟାକି ହିଂସ୍ର ପ୍ରକୃତିର ତାଙ୍କର ଆଚରଣ, ବ୍ୟବହାର ଇତ୍ୟାଦି ହୋଇଥାଏ। ତେଣୁ ଜନ୍ ଆଡାମ୍ସ କ'ଣ କହିଲେ ନା ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷା ହେଉଛି ଏକ ଦ୍ୱିମୁଖୀ ପ୍ରକ୍ରିୟା। ଶିକ୍ଷା ହେଉଛି କ'ଣ ନା ଦ୍ୱିମୁଖୀ ପ୍ରକ୍ରିୟା। ଦ୍ୱିମୁଖୀ ପ୍ରକ୍ରିୟା କହିଲେ କ'ଣ? ଦୁଇ ପ୍ରକାର, ଦୁଇ ମୁଖୀ ବିଶିଷ୍ଟ ପ୍ରକ୍ରିୟା ବା ଦୁଇଟା ମୁଖ୍ୟ ତା ଭିତରେ ସମ୍ପୃକ୍ତ ରହିଥାନ୍ତି। କେଉଁ ଭିତରେ? ଏଇ ଶିକ୍ଷଣ ପ୍ରକ୍ରିୟା ଭିତରେ। କିଏ କିଏ ଜାଣିବା ସେ ଦୁଇ ଜଣ ବ୍ୟକ୍ତି କିଏ? ପ୍ରଥମେ ହେଉଛନ୍ତି ଶିକ୍ଷକ, ଅନ୍ୟ ଜଣେ ହେଉଛନ୍ତି ଶିକ୍ଷାର୍ଥୀ। ଏ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ ଯଦି ସଂଯୋଗ ରହିବେ ବା ସମ୍ପୃକ୍ତ ରହିବେ, ସେଇଟାକୁ କ'ଣ କୁହାଯାଏ ନା ସେମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଭାବର ଆଦାନ ପ୍ରଦାନ ହେଇଥାଏ, ତାହାକୁ ଶିକ୍ଷା ବୋଲି ଗ୍ରହଣ କରାଯାଇଥାଏ। ଏଇଟା କିଏ କହିଥିଲେ? ଜନ୍ ଆଡାମ୍ସ। ତାପରେ ଜନ୍ ଡୁଇ କହିଲେ ଯେ ତାଙ୍କର ମତକୁ ବିରୋଧ କରି କହିଲେ ନା, ଶିକ୍ଷା ପ୍ରକ୍ରିୟାଟି ହେଉଛି ତ୍ରିମୁଖୀ ପ୍ରକ୍ରିୟା ବା ତ୍ରିମେରୁ ବିଶିଷ୍ଟ ପ୍ରକ୍ରିୟା। ତିନୋଟି ମେରୁ ଅଛି ତାର। ସେ ତିନୋଟି ମେରୁ କ'ଣ କ'ଣ ନା ପ୍ରଥମତଃ ଜନ୍ ଆଡାମ୍ସ କହିଦେଇଥିଲେ ଶିକ୍ଷକ ଏବଂ ଶିକ୍ଷାର୍ଥୀ, ସେଇ ଦୁଇ ଜଣ ଆମର ନର୍ମାଲ ଜେନେରାଲ, ଅର୍ଥାତ୍ ସେ ଦୁଇ ଜଣ ରହିବେ କମ୍ପଲସରି। କିନ୍ତୁ ତୃତୀୟ ଜଣକ ବା 3 ନମ୍ବର ମେରୁଟି ହେଉଛି କ'ଣ? ପରିବେଶ, ଯେଉଁଟାକି ତୁମର ଏନଭାଇରନମେଣ୍ଟ। ଏଇ ସେ କ'ଣ କହୁଛନ୍ତି ନା ଉତ୍ତମ ପରିବେଶ କିମ୍ବା ଉତ୍ତମ ସମାଜ ଯଦି ଗୋଟେ ସେଇ ଶିକ୍ଷକ କିମ୍ବା ଶିକ୍ଷାର୍ଥୀଙ୍କୁ ନ ମିଳିବ, ତାହେଲେ ସେଇ ଶିକ୍ଷାଟି ସମ୍ଭବ ହେଇପାରିବ ନାହିଁ କିମ୍ବା ଶିକ୍ଷାଟି ସଫଳ ହେଇପାରିବ ନାହିଁ। ତାପରେ ରହୁଛି ଆମର ସର୍ବଶେଷରେ ଶିକ୍ଷାବିତ୍ ମାନେ କହିଲେ ଯେ ଶିକ୍ଷାର ସେପରି କିଛି ମେରୁ ନାହିଁ କିମ୍ବା ଶିକ୍ଷା ସେମିତି କିଛି ପ୍ରକ୍ରିୟାର ଗ୍ରହଣ କରେ ନାହିଁ। ଯଦି ସେ ଶିକ୍ଷାର ଏକ ପ୍ରକାର କିମ୍ବା ନିର୍ଦ୍ଦିଷ୍ଟ ପ୍ରକ୍ରିୟାକୁ ସେ ଗ୍ରହଣ କରିନେବ, ତାହେଲେ ତାର ଅର୍ଥଟି କ'ଣ ହେଇଯିବ ନା ନିରର୍ଥକ ହେଇଯିବ, ମୂଲ୍ୟହୀନ ହେଇଯିବ। ସେଥିପାଇଁ ଶିକ୍ଷାର ନିର୍ଦ୍ଦିଷ୍ଟ ପ୍ରକ୍ରିୟା ନାହିଁ। ତାପରେ ରହୁଛି ଶିକ୍ଷାର ଅର୍ଥ, ମିନିଂ ଅଫ୍ ଏଜୁକେସନ୍, ଯେଉଁଟାକି ଟୁ ଟାଇପ୍ସ। ଗୋଟେ ହେଲା ସଂକୀର୍ଣ୍ଣ ଅର୍ଥ, ଆଉ ଗୋଟେ ହେଲା ବ୍ୟାପକ ଅର୍ଥ। ସଂକୀର୍ଣ୍ଣ ଅର୍ଥ କ'ଣ ନା ନେରୋ ମିନିଂ ଅଫ୍ ଏଜୁକେସନ୍। ତୁମର ସେକେଣ୍ଡ ରହୁଛି ବ୍ୟାପକ ଅର୍ଥ, ଯେଉଁଟାକି ବ୍ରଡର ମିନିଂ ଅଫ୍ ଏଜୁକେସନ୍। ପ୍ରଥମେ ଆମେ ଜାଣିବା ସଂକୀର୍ଣ୍ଣ ଶବ୍ଦରେ ଶିକ୍ଷାର ଅର୍ଥଟା କ'ଣ। ସଂକୀର୍ଣ୍ଣ ଅର୍ଥରେ ଆମେ ଯଦି ଶିକ୍ଷାକୁ କହିବା, ସଂକୀର୍ଣ୍ଣ ଭାବରେ ଅର୍ଥାତ୍ ଶିକ୍ଷାଟି ସୀମିତ ହେଇକି କ'ଣ କରାଯାଇଥାଏ ନା ଗ୍ରହଣ କରାଯାଇଥାଏ। ବେସିକାଲି ଆମେ ଦେଖିବା ସ୍କୁଲ, କଲେଜ ଆଣ୍ଡ ୟୁନିଭର୍ସିଟିରେ ଆମେ କ'ଣ କରିଥାଉ, ସୀମିତ ଭାବରେ ଶିକ୍ଷାଟା ଗ୍ରହଣ କରିଥାଉ। ଅର୍ଥାତ୍ ସେଇ ବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟର ସେଇ ପରିସର ଭିତରେ ଆମେ କ'ଣ କରିଥାଉ, ଶିକ୍ଷାଟାକୁ ଗ୍ରହଣ କରିଥାଉ। ଯଦି ଆମେ ସେଇ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟର ବାହାରକୁ ଚାଲିଯିବା, ତାହେଲେ କ'ଣ କରିଥାଉ, ଯେଉଁ ଶିକ୍ଷାଟା ଗ୍ରହଣ କରିଥାଉ ତାକୁ ବ୍ୟାପକ ଶିକ୍ଷା କୁହାଯାଏ। ପ୍ରଥମେ ଆମେ ଜାଣିବା ଯେ ସଂକୀର୍ଣ୍ଣ ଶିକ୍ଷା କ'ଣ। ଜାଣିପାରିଲେ ଯେ ସଂକୀର୍ଣ୍ଣ ଶିକ୍ଷାଟା କହିଲେ ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯେଉଁ ଶିକ୍ଷା ହାସଲ କରିଥାଉ ବା ଯେଉଁ ପ୍ରକାର ଶିକ୍ଷା ଆମକୁ ମିଳିଥାଏ, ତାହାକୁ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କୁହାଯାଇଥାଏ। ଏହି ଶିକ୍ଷା ଦ୍ୱାରା କ'ଣ ହୋଇଥାଏ ନା ପ୍ରତ୍ୟେକ ଶିକ୍ଷାର୍ଥୀ ଏକ ପ୍ରକାର ପରୀକ୍ଷା ବା ପରୀକ୍ଷା ଦେବାକୁ ପଡ଼ିଥାଏ। ସେହି ପରୀକ୍ଷା ମାଧ୍ୟମରେ ସେମାନଙ୍କର ଶିକ୍ଷାଗତ ପ୍ରମାଣପତ୍ର ମିଳିଥାଏ। ବୁଝିହେଲା? ତ ଏଇଟା ହେଉଛି କ'ଣ ସଂକୀର୍ଣ୍ଣ ଅର୍ଥ।
ତାପରେ ଆସୁଛି ବ୍ୟାପକ ଅର୍ଥ। ବ୍ୟାପକ ଅର୍ଥ କ'ଣ ନା ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ବ୍ୟତୀତ ଏଇ ତିନୋଟି ଅନୁଷ୍ଠାନକୁ ଛାଡ଼ିଦେଲେ ବାକି ଯେଉଁ ସବୁ ଅନୁଷ୍ଠାନରୁ ଆମେ ଶିକ୍ଷା ହାସଲ କରୁଛେ, ଯେକୌଣସି ଶିକ୍ଷା ହେଉନା କାହିଁକି, ଆମେ ଯାହା ବି କିଛି ନା କିଛି ଶିଖୁଛେ, ସେଇଟାକୁ ବ୍ୟାପକ ଅର୍ଥରେ ଶିକ୍ଷା କୁହାଯାଏ। ବୁଝିହେଲା? ଯେଉଁଟାକି ବ୍ରଡର ମିନିଂ ଅଫ୍ ଏଜୁକେସନ୍। ତାପରେ ଏଇ ଦୁଇଟି, ଏଇ ସଂକୀର୍ଣ୍ଣ ଏବଂ ବ୍ୟାପକ ଅର୍ଥରେ ଶିକ୍ଷା ବିଭିନ୍ନ ପ୍ରକାର ପ୍ରଭାବ ପକାଇଥାଏ। କେତେକ ଶିକ୍ଷାବିତ୍ ସଂକୀର୍ଣ୍ଣ ଅର୍ଥରେ ସମର୍ଥକ ଅଟନ୍ତି ଏବଂ ଅନ୍ୟ କେତେକ ଶିକ୍ଷାବିତ୍ କ'ଣ କରିଥାନ୍ତି ନା ବ୍ୟାପକ ଅର୍ଥରେ ଶିକ୍ଷାକୁ ସମର୍ଥନ କରିଥାନ୍ତି। ତାପରେ ଆମେ ଜାଣିବା ଶିକ୍ଷାର ବ୍ୟକ୍ତିଗତ ଅର୍ଥ। ଶିକ୍ଷାର ବ୍ୟକ୍ତିଗତ ଅର୍ଥ ଯେଉଁଟାକି ଆମର ଶିକ୍ଷାର ବିପରୀତାତ୍ମକ ଅର୍ଥ। ପ୍ରଥମେ ଆମେ ଜାଣିବା ଯେ ଶିକ୍ଷା କାହାକୁ କୁହାଯାଏ। ତୁମେ ଜାଣିପାରିଲ, ସେଇଟା ହେଉଛି କ'ଣ ନା ମନୁଷ୍ୟର ବ୍ୟବହାରଗତ ପରିବର୍ତ୍ତନକୁ ଶିକ୍ଷା କୁହାଯାଏ, ଯାହାକି ଇଂଲିଶରେ "The modification of behaviour is called education." ମନେ ରହିଲା ଏଜୁକେସନ୍ କାହାକୁ କୁହାଯାଏ କିମ୍ବା ଶିକ୍ଷା କାହାକୁ କୁହାଯାଏ। ତାପରେ ଶିକ୍ଷାର ବ୍ୟକ୍ତିଗତ ଅର୍ଥ କହିଲେ ଆମେ କ'ଣ ବୁଝିବା ନା ପ୍ରାଚୀନ ଭାରତର ଶିକ୍ଷାବିତମାନଙ୍କ ମତରେ ଏହି ଶିକ୍ଷା ଶବ୍ଦଟି ସଂସ୍କୃତର ଧାତୁ ଶାସରୁ ଆସିଅଛି। ସଂସ୍କୃତ ଏକ ବିଷୟ ବା ଭାଷା, ସେ ସଂସ୍କୃତ ଭାଷା ଶାସ ଧାତୁରୁ କ'ଣ ହେଇଛି ନା ଏଇ ଶିକ୍ଷା ଶବ୍ଦଟି ଆସିଅଛି। ଏବଂ ଏଇ ଶାସ ଶବ୍ଦର ଅର୍ଥ କ'ଣ ନା ଅଧ୍ୟୟନ କରିବା, ଶୃଙ୍ଖଳା ରକ୍ଷା କରିବା କିମ୍ବା ଅଧ୍ୟୟନ କରିବା। ଏବଂ ଶିକ୍ଷାର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ବିଦ୍ୟା। ସଂସ୍କୃତରେ ଶିକ୍ଷା କ'ଣ କୁହାଯାଇଥାଏ? ବିଦ୍ୟା କୁହାଯାଇଥାଏ। ତ ଏଇ ବିଦ୍ୟା ଶବ୍ଦଟି ସଂସ୍କୃତ ଭାଷା ବିଦ୍ ଧାତୁରୁ ଆସିଅଛି ଏବଂ ସେ ବିଦ୍ ଶବ୍ଦର ଅର୍ଥ ହେଉଛି କ'ଣ? ଜାଣିବା। ବିଦ୍ ଶବ୍ଦର ଅର୍ଥ କ'ଣ? ଜାଣିବା। ତ ଟୋଟାଲ ଶିକ୍ଷା ଏବଂ ବିଦ୍ୟା ଏ ଦୁଇଟାକୁ ମିଶାଇ ଦେଇକି ଆମେ ସଂଯୋଗ କରିକି ଯଦି କହିବା ଯେ ଏଇ ଦୁଇଟିର ଅର୍ଥ ପ୍ରକୃତରେ କ'ଣ, ତାହେଲେ ଆମେ ଜାଣିବା ଯେ ଶିକ୍ଷାର ଅର୍ଥ କିମ୍ବା ବିଦ୍ୟାର ଅର୍ଥ କହିଲେ ଶୃଙ୍ଖଳାର ସହିତ ଅଧ୍ୟୟନ କରିବାକୁ ଶିକ୍ଷା କିମ୍ବା ବିଦ୍ୟା ବୋଲି କୁହାଯାଇଥାଏ। ବୁଝିହେଲା? ଶୃଙ୍ଖଳାର ସହିତ ଅଧ୍ୟୟନ କରିବାକୁ ଶିକ୍ଷା କୁହାଯାଇଥାଏ। ତାପରେ ଏଇ ଶିକ୍ଷାକୁ ଶିକ୍ଷାର ପ୍ରତିଶବ୍ଦ କିମ୍ବା ଶିକ୍ଷାର ଅନ୍ୟ ଏକ ନାମ ଅଛି, ଯେଉଁଟାକି ପେଡ଼ାଗୋଜି କୁହାଯାଏ। ଏଇ ପେଡ଼ାଗୋଜି ଶବ୍ଦଟି ଦୁଇଟି ଶବ୍ଦର ସଂଯୋଜନାରେ ସୃଷ୍ଟି ହେଇଛି। ଗୋଟେ ହେଲା paids, PAIDS is equal to boy and boy plus again। ସେଇ ଦୁଇଟି ସଂଯୋଜନାର କ'ଣ ହେଇଛି ନା ପ୍ୟାଡ୍ ସୃଷ୍ଟି ହେଇଛି। ସେଇଟା ଯାହାର ଅର୍ଥ ଗୋଟେ ଶିଶୁକୁ କ'ଣ କରାଇବା ନା ପରିପ୍ରକାଶ କରାଇକି ଆଗକୁ ଅଭିବୃଦ୍ଧି କରାଇବାରେ ସହାୟକ ହେବା। ବୁଝିହେଲା? ତାପରେ ଏଇ ଏଜୁକେସନ୍ ଯେଉଁଟାକି ଆମର ଶିକ୍ଷା, ଶିକ୍ଷାର ପ୍ରତିଶବ୍ଦ ଏଜୁକେସନ୍ ଆମେ ଜାଣିଛୁ। ତ ଏଇ ଏଜୁକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ତିନୋଟିରୁ ଆସିଅଛି। ସେ ଲାଟିନ୍ ଶବ୍ଦ କ'ଣ? ଫାଷ୍ଟ ରହୁଛି ଏଜୁକେୟାର, ଲାଟିନ୍ ଶବ୍ଦ ଏଜୁକେୟାର, ଏଜୁସିୟର ଆଣ୍ଡ ଏଜୁକେଟମ୍। ଏଇ ତିନୋଟି ଲାଟିନ୍ ଶବ୍ଦରୁ କ'ଣ ଆସିଛି ନା ଶିକ୍ଷା ଶବ୍ଦଟି ଆସିଅଛି। ପ୍ରଥମେ ଆମେ ଜାଣିବା ଏଜୁକେୟାର କ'ଣ, ଏଜୁକେୟାରର ଅର୍ଥ କ'ଣ। ତ ଏଜୁକେୟାରର ଅର୍ଥ କହିଲେ ଶିଶୁକୁ କ'ଣ କରାଇବା? ବୃଦ୍ଧିରେ ସହାୟକ ହେବା କିମ୍ବା ଶିଶୁର ଲାଳନ ପାଳନ କରିବା। କିପରି? ସାଧାରଣତଃ ଆମେ ଦେଖିଛୁ ଯେତେବେଳେ ଗୋଟେ ବଗିଚାରେ ଯେକୌଣସି ଗୋଟେ ଚାରା ଗଛ ଲଗାଇଥାଏ, ତାର ଯତ୍ନ କିଏ ନେଇଥାଏ? ମାଳି ନେଇଥାଏ। କିପରି ନେଇଥାଏ ନା ତାକୁ ଧୀରେ ଧୀରେ କ'ଣ କରିଥାଏ ନା ତାର ଯତ୍ନ ନେବା ସହିତ ତାର ଲାଳନ ପାଳନ କରିବାରେ ଯାହା ସବୁ ସାମଗ୍ରୀ ଆବଶ୍ୟକ, ଯାହା ସବୁ ଇନଷ୍ଟ୍ରକ୍ସନ୍ ଦରକାର, ସେସବୁ ସେ କ'ଣ କରିଥାଏ ନା ପ୍ରଦାନ କରିଥାଏ। ଠିକ୍ ସେଇଭଳି ଶିକ୍ଷକ ମଧ୍ୟ କ'ଣ କରିଥାନ୍ତି ନା ବିଦ୍ୟାଳୟରେ ଶିଶୁର ଅଭିବୃଦ୍ଧି ହେବାରେ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ପ୍ରଦାନ କରିଥାନ୍ତି। ସେଥିପାଇଁ ସେଇ ବଗିଚାର ମାଳିକୁ ଶିକ୍ଷକ ଏବଂ ଚାରା ଗଛ ଗୁଡ଼ିକୁ ଶିକ୍ଷାର୍ଥୀଙ୍କ ସହିତ ସଦୃଶ କରାହେଇକି ଏକ ପ୍ରକାର ତୁଳନା ବା କମ୍ପେୟାର କରାଯାଇଛି। ଏଜୁକେୟାର ଅର୍ଥ ବୁଝିହେଲା। ତାପରେ ଆସୁଛି ଏଜୁସିୟର। ଏଜୁସିୟରର ଅର୍ଥ କ'ଣ ନା ପରିପ୍ରକାଶ କରାଇବା, ଯେଉଁଟାକି ଆମର ଅନ୍ତର୍ନିହିତ ରହିଛି, ଯେଉଁ କାର୍ଯ୍ୟ ଗୁଡ଼ିକ ଅନ୍ତର୍ନିହିତ ହୋଇ ରହିଛି, ଯେଉଁ ଗୁଣ ଗୁଡ଼ିକ ଆମର ଅନ୍ତର୍ନିହିତ ଲୁକାୟିତ ହୋଇକି ରହିଛି, ସେଇ ଜିନିଷ ଗୁଡ଼ିକୁ ବା ସେଇ ପ୍ରକାର କାର୍ଯ୍ୟ ଗୁଡ଼ିକୁ କ'ଣ କରିବେ ନା ଶିକ୍ଷକ ବାହାରକୁ ଆଣିବେ, ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବେ। କିପରି ନା ସେଇ ପ୍ରକାଶ କରିବା ପାଇଁ ଏକ ପ୍ରକାର ମାଧ୍ୟମ ଆବଶ୍ୟକ। ସେ ମାଧ୍ୟମ ହେଉଛି କ'ଣ ନା ସେଇ ପ୍ରକାର ଏକ ପରିବେଶ ସେମାନଙ୍କର ସୃଷ୍ଟି କରାଇବା ଆବଶ୍ୟକ ସେମାନଙ୍କ ସମ୍ମୁଖରେ।
କେଉଁମାନଙ୍କ ସମ୍ମୁଖରେ? ସେଇ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ କିମ୍ବା ଶିଶୁମାନଙ୍କ ସମ୍ମୁଖରେ। ଯଦି ଶିଶୁମାନଙ୍କୁ ସେଇ ପ୍ରକାର ପରିବେଶ ଦିଆଯିବ, ତାହେଲେ ସେମାନେ କ'ଣ କରିପାରିବେ ନା ସେମାନଙ୍କର ଲୁକାୟିତ ଗୁଣ ଗୁଡ଼ିକୁ ପ୍ରଦର୍ଶନ କରାଇବାରେ ଏବଂ ପରିପ୍ରକାଶ କରାଇବାରେ ସହାୟକ ହୋଇପାରିବେ। ଲାଷ୍ଟରେ ଆସୁଛି ଏଜୁକେଟମ୍। ଏଇ ଏଜୁକେଟମ୍ ଶବ୍ଦଟି ଦୁଇଟି ଶବ୍ଦର ସଂଯୋଜନାରେ ସୃଷ୍ଟି ହେଇଛି। ଏଜୁକେସନ୍ ଶବ୍ଦଟି ଦୁଇଟି ଶବ୍ଦର ସଂଯୋଜନାରେ ସୃଷ୍ଟି ହେଇଛି। ଗୋଟେ ହେଲା ଇ, ଆଉ ଗୋଟେ ହେଲା ଡିକୋ। E plus ଡିକୋ is equal to ଏଜୁକେଟମ୍। ବୁଝିହେଲା? ଇ ପ୍ଲସ୍ ଡିକୁ ଏଇ ଦୁଇଟି ସଂଯୋଜନାରେ କ'ଣ ସୃଷ୍ଟି ହେଇଛି? ଏଜୁକେଟମ୍ ଶବ୍ଦଟି ସୃଷ୍ଟି ହେଇଛି। ଏଜୁକେଟମ୍ ଶବ୍ଦର ଅର୍ଥ କ'ଣ? ଏଜୁକେଟମ୍ ଶବ୍ଦର ଅର୍ଥ କହିଲେ ଆମେ ବୁଝିବା ଯେ ତାଲିମ ଦେବା କିମ୍ବା ପ୍ରଶିକ୍ଷଣ ଦେବା। କିପରି ନା ପ୍ରତ୍ୟେକ ଶିକ୍ଷକ କ'ଣ କରିଥାନ୍ତି? ଶିକ୍ଷାର୍ଥୀମାନଙ୍କୁ ତାଲିମ ଦେଇଥାନ୍ତି, ଅର୍ଥାତ୍ ସେ ନିଜେ ସେଇ କାର୍ଯ୍ୟଟିକୁ କରିବା ସହିତ ଶିକ୍ଷାର୍ଥୀମାନଙ୍କୁ କରିବା ପାଇଁ କହିଥାନ୍ତି। ସେଇଟାକୁ କ'ଣ କୁହାଯାଏ ନା ଏଜୁକେଟମ୍ କୁହାଯାଏ। ତ ଏସବୁ ଥିଲା କ'ଣ ଶିକ୍ଷାର ବ୍ୟକ୍ତିଗତ ଅର୍ଥ। ତାପରେ ଆମେ ଜାଣିବା ଶିକ୍ଷାର ସଂଜ୍ଞା। ଶିକ୍ଷାର ସଂଜ୍ଞା କହିଲେ ନିର୍ଦ୍ଦିଷ୍ଟ କୌଣସି ସଂଜ୍ଞା ତାର ନାହିଁ। ଶିକ୍ଷାର ସଂଜ୍ଞା ଅନେକ ବିସ୍ତୃତ ଭାବରେ ରହିଛି, କିନ୍ତୁ ଶିକ୍ଷାର ସଂଜ୍ଞାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ରହୁଛି କ'ଣ? ଭାରତୀୟ ଚିନ୍ତାଧାରାରେ ଶିକ୍ଷା। ସେକେଣ୍ଡଟି ରହୁଛି କ'ଣ? ପାଶ୍ଚାତ୍ୟ ଚିନ୍ତାଧାରାରେ ଶିକ୍ଷା। ଭାରତୀୟ ଚିନ୍ତାଧାରା କ'ଣ? ଆମର ଭାରତୀୟ ଶିକ୍ଷାବିତ୍, ଆମର ଇଣ୍ଡିଆନ୍ ଯେଉଁ ଏଜୁକେସନାଲିଷ୍ଟ ରହିଛନ୍ତି, ଭାରତୀୟ ଶିକ୍ଷାବିତ୍, ସେମାନଙ୍କ ଚିନ୍ତାଧାରାରେ ଶିକ୍ଷା କ'ଣ, ସେଇଟାକୁ ସଂଜ୍ଞା ଆକାରରେ ଆଦୃତ କରାଯାଇଛି। ଏବଂ ପାଶ୍ଚାତ୍ୟ ଚିନ୍ତାଧାରାରେ ଶିକ୍ଷା କହିଲେ ପାଶ୍ଚାତ୍ୟ କ୍ଷେତ୍ରରେ, ଅର୍ଥାତ୍ ଦେଶ ବାହାରେ, ଆମର ଏବ୍ରୋଡ଼ରେ ଯେଉଁ ସବୁ ଶିକ୍ଷାବିତ୍ ଶିକ୍ଷାର ସଂଜ୍ଞା ପ୍ରଦାନ କରିଛନ୍ତି, ସେମାନଙ୍କୁ କ'ଣ କୁହାଯାଇଥାଏ ନା ପାଶ୍ଚାତ୍ୟ ଚିନ୍ତାଧାରାର ଶିକ୍ଷା ବୋଲି କୁହାଯାଇଥାଏ। ପ୍ରଥମେ ତମେ ବହିର 7 ନମ୍ବର ପେଜ୍ରେ ଦେଖ, ଏଜୁକେସନ୍ ବହିର 7 ନମ୍ବର ପେଜ୍ରେ ଦେଖ, ସେ ଦେଇଛି ଫାଷ୍ଟ ଭାରତୀୟ ଚିନ୍ତାଧାରାର ଶିକ୍ଷାରେ ଫାଷ୍ଟ ରହିଛି ଭାରତୀୟ ସଂସ୍କୃତି ଅନୁସାରେ ଶିକ୍ଷା କ'ଣ। ଭାରତୀୟ ସଂସ୍କୃତି ଅନୁସାରେ ଶିକ୍ଷା କହିଲେ ଶିକ୍ଷା ଦ୍ୱିତୀୟ ଜନ୍ମ ଅଟେ। ତାପରେ ସେ ଋଗ୍ବେଦ ଦେଇଛି। ଋଗ୍ବେଦ ଅନୁସାରେ ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ଓ ନିସ୍ୱାର୍ଥପର ହେବାରେ ସାହାଯ୍ୟ କରେ। ତାପରେ ଦେଉଛି ଉପନିଷଦ ମତରେ ଶିକ୍ଷାର ଅନ୍ତିମ ଲକ୍ଷ୍ୟ ମୁକ୍ତି ଓ ନିର୍ବାଣ ଅଟେ। ଉପନିଷଦ କ'ଣ କହିଲା? ଯେକୌଣସି ବ୍ୟକ୍ତିର ଲକ୍ଷ୍ୟକୁ ମୁକ୍ତି ଏବଂ ତାର ଶରୀରକୁ ମୁକ୍ତି ନିର୍ବାଣ କରିବାରେ କିଏ ସହାୟକ କରିଥାଏ ନା ଶିକ୍ଷା ହିଁ ସହାୟକ ହୋଇଥାଏ। ଯାଜ୍ଞବଲ୍କ୍ୟଙ୍କ ମତରେ ଚରିତ୍ରବାନ ଓ ସମାଜର ବ୍ୟବହାର ଉପଯୋଗୀ ହେବା ପାଇଁ ଶିକ୍ଷା ମଣିଷକୁ ତିଆରି କରେ। ଏବଂ ପାଣିନି କ'ଣ କହିଲେ? ପ୍ରକୃତିରୁ ମିଳୁଥିବା ତାଲିମକୁ ମଣିଷର ଶିକ୍ଷା ବୋଲି କୁହାଯାଏ। ତାପରେ ରହୁଛି କୌଟିଲ୍ୟ, ଦେଶ ପାଇଁ ତାଲିମ ଦେବା ଓ ସ୍ୱଦେଶ ପ୍ରୀତି ଜାଗ୍ରତ କରାଇବା ଶିକ୍ଷାର ଅର୍ଥ ଅଟେ। ଶଙ୍କରାଚାର୍ଯ୍ୟଙ୍କ ମତରେ ଆତ୍ମସମୀକ୍ଷା ଶିକ୍ଷା ଅଟେ। ଏବଂ ସର୍ବଶେଷରେ ଆସୁଛି ଆମର ଶ୍ରୀ ଅରବିନ୍ଦ, ଶିକ୍ଷା ବିକାଶ ଉନ୍ମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ। ଏବଂ ଆଉ ଅନ୍ୟ ଜଣେ ରହିଲେ ଯିଏକି ଶେଷ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେ କ'ଣ କହିଲେ ନା ଶିକ୍ଷା କହିଲେ ମୁଁ ବୁଝେ ବା ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ଶିଶୁ ଏବଂ ମନୁଷ୍ୟର ଶରୀର ଏବଂ ମନ ଓ ଆତ୍ମାର ସୁସଂଗଠିତ ବିକାଶକୁ କ'ଣ କୁହାଯାଇଥାଏ ନା ଶିକ୍ଷା ବୋଲି କୁହାଯାଇଥାଏ। ତାପରେ ଆମେ ଜାଣିବା ପାଶ୍ଚାତ୍ୟ ଚିନ୍ତାଧାରାର ଶିକ୍ଷା କ'ଣ। ଏବେ ଏସବୁ ଥିଲା ଭାରତୀୟ ଚିନ୍ତାଧାରାର ଶିକ୍ଷା, ଅର୍ଥାତ୍ ଭାରତୀୟ ଶିକ୍ଷାବିତ୍ ମାନେ ଏଇ ଶିକ୍ଷା ସମ୍ବନ୍ଧରେ ଏଇ ପ୍ରକାର ସଂଜ୍ଞା ବା ମତ ଦେଇଥିଲେ। ତାପରେ ରହୁଛି ପାଶ୍ଚାତ୍ୟ ଚିନ୍ତାଧାରାର ଶିକ୍ଷା। ପାଶ୍ଚାତ୍ୟ ଚିନ୍ତାଧାରାର ଶିକ୍ଷା ଭିତରେ ଯାଉଛନ୍ତି ଆମର ପ୍ଲାଟୋ। ସେ କ'ଣ କହୁଛନ୍ତି ନା ଠିକ୍ ସମୟରେ ଆନନ୍ଦ ଏବଂ ବିଷାଦ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା ଅଟେ। ତାପରେ ଆମର ରହୁଛନ୍ତି ଆମର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ। ଗ୍ରୀକ୍ ଦେଶର ଯିଏକି ଦାର୍ଶନିକ ଥିଲେ ସେ ହେଉଛନ୍ତି କିଏ? ଆରିଷ୍ଟଟଲ। ସେ କ'ଣ କହୁଛନ୍ତି ନା ସୁସ୍ଥ ଶରୀର ମାଧ୍ୟମରେ ସୁସ୍ଥ ମନ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ଅଟେ। ତାପରେ ରହୁଛି ଫ୍ରୋବେଲ। ଫ୍ରୋବେଲ କ'ଣ କହିଲେ ନା ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ହିଁ ଶିକ୍ଷା କୁହାଯାଏ। ତାପରେ ଲାଷ୍ଟକୁ ଆମର ରହୁଛି ଜନ୍ ଡୁଇ। ଜନ୍ ଡୁଇ କ'ଣ କହିଲେ ନା ଶିକ୍ଷା ହେଉଛି ଜୀବନ ଧାରଣର ଏକ ପ୍ରକ୍ରିୟା, ଯାହାକି ତାଙ୍କ ମତରେ ଅନ୍ତର୍ନିହିତ ବା ଅଭିଜ୍ଞତା ମାଧ୍ୟମରେ କ'ଣ ହେଇଥାଏ ନା ଯେଉଁ ପୁନର୍ଗଠନ ହେଇଥାଏ ବା ଶିକ୍ଷା ମାଧ୍ୟମରେ ଯେଉଁ ଅଭିଜ୍ଞତାର ପୁନର୍ଗଠନ ହେଇଥାଏ ତାହାକୁ ଶିକ୍ଷା ବୋଲି କୁହାଯାଇଥାଏ। ଏସବୁ ଥିଲା କ'ଣ ନା ଭାରତୀୟ ଚିନ୍ତାଧାରା ମଧ୍ୟରେ ଶିକ୍ଷା ଏବଂ ପାଶ୍ଚାତ୍ୟ ଚିନ୍ତାଧାରା ମତରେ ଶିକ୍ଷା, ଯେଉଁକି ଆମର ଶିକ୍ଷାର ସଂଜ୍ଞା ବୋଲି ଅଭିହିତ କରାଯାଇଥାଏ। ତ ନେକ୍ସଟ କ୍ଲାସ୍କୁ ଆମେ ଗୋଟେ ନୂଆ ଚାପ୍ଟର ବିଷୟରେ ଡିସ୍କସ୍ କରିବା।